ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କର, ରାହୁଲଙ୍କୁ ଆଉ ନିର୍ବାଚନ ଲଢ଼ିବାକୁ ଦିଆନଯାଉ। ବାଚସ୍ପତିଙ୍କୁ ନୋଟିସ ଦେଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଲୋକସଭାରୁ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବରଖାସ୍ତ କରିବାକୁ ଦାବି କରିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ ଓ ବିଜେପି ସାଂସଦମାନଙ୍କ ମଧ୍ୟରେ ବେଶ୍ କିଛିଦିନ ହେବ ବାକ୍ଯୁଦ୍ଧ ଲାଗି ରହିଛି। ଗୃହରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ସହ ବିଜେପି ସାଂସଦଙ୍କ ତୁତୁ ମେମେ ଦେଖାଯାଉଛି। ଏହାକୁ କେନ୍ଦ୍ର କରି ରାହୁଲ ଗାନ୍ଧୀଙ୍କୁ ସଂସଦରୁ ବରଖାସ୍ତ କରିବା ପାଇଁ ବିଧିବଦ୍ଧ ଭାବେ ଏକ ନୋଟିସ ବା ପ୍ରସ୍ତାବ ଦେଇଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ତେବେ ଗତକାଲି ରାହୁଲ ଗାନ୍ଧୀ ସଂସଦରେ ବିବାଦୀୟ ଏପଷ୍ଟିନ୍ ଫାଇଲ୍ ସହ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଲିଙ୍କ ଥିବା ଦାବି କରିଥିଲେ। ସେହିପରି ପୂର୍ବତନ ସେନା ମୁଖ୍ୟ ଜେନେରାଲ ନରବଣେଙ୍କ ଅପ୍ରକାଶିତ ବହିକୁ ନେଇ ବି ସରକାରକୁ ଘେରିଥିଲେ। ହେଲେ ଏହି ଅପ୍ରକାଶିତ ବହିକୁ ସାର୍ବଜନୀନ କରିବା ଅପରାଧ ବୋଲି ପ୍ରକାଶକ ପେଙ୍ଗୁଇନ୍ ସଂସ୍ଥା ପକ୍ଷରୁ କୁହାଯିବା ପରେ ରାହୁଲଙ୍କ ଅଡୁଆ ବଢ଼ିଛି। କୌଣସି ପ୍ରମାଣ ନଥାଇ ଏଭଳି ପ୍ରସଙ୍ଗ ବାରମ୍ବାର ସଂସଦରେ ସେ ଉଠାଉଥିବା ନିଶିକାନ୍ତ ଦାବି କରିଛନ୍ତି। ସେ କହିଛନ୍ତି, ଦେଶକୁ ବର୍ବାଦ କରିବାକୁ ଲକ୍ଷ୍ୟ ରଖିଥିବା ରାହୁଲ ଗାନ୍ଧୀଙ୍କୁ ପାଣ୍ଠି ଯୋଗାଉଛି କିଏ? ସେ କେମିତି ଗୋଟିଏ ଅପ୍ରକାଶିତ ବହି ପାଇଲେ? ଲୋକସଭା ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଙ୍କ ସଦସ୍ୟତାକୁ ରଦ୍ଦ କରିବା ଦରକାର। ଏହା ସହିତ ତାଙ୍କ ସଦସ୍ୟତାକୁ ରଦ୍ଦ କରି ତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାକୁ ମଧ୍ୟ ବାସନ୍ଦ କରାଯିବା ଦରକାର। ଏନେଇ ନିଶିକାନ୍ତ ଦାଖଲ କରିଥିବା ନୋଟିସରେ ଉଲ୍ଲେଖ କରିଛନ୍ତି ଯେ ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ସରକାରଙ୍କୁ ବଦନାମ କରିବାକୁ ଏପରି ବିବାଦ ସୃଷ୍ଟି କରିନାହାନ୍ତି। ପୂର୍ବରୁ ପ୍ରତିରକ୍ଷା, ଅର୍ଥ, ବାଣିଜ୍ୟ, ବୈଦେଶିକ ବ୍ୟାପାର ଭଳି ସବୁ ପ୍ରସଙ୍ଗରେ ରାହୁଲ ସଂସଦ ଓ ଅନ୍ୟ ସାର୍ବଜନୀନ ମଞ୍ଚରେ ମିଛ ଓ ଅନୈତିକ ତଥ୍ୟକୁ ଉପସ୍ଥାପନ କରି ଲୋକଙ୍କୁ କେବଳ ଉସ୍କାଇବାକୁ ଚାହୁଁଛନ୍ତି। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତାର ପୋଷାକ ପିନ୍ଧି ଆମ ଦେଶକୁ ଭିତରୁ ଅସ୍ଥିର କରିବାକୁ ପ୍ରୟାସ କରୁଛନ୍ତି। ତେଣୁ ତାଙ୍କ ସାଂସଦ ପଦକୁ ରଦ୍ଦ କରାଯାଉ ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। ତେବେ ପ୍ରଥମ ଥର ପାଇଁ ରାହୁଲଙ୍କ ସାଂସଦ ପଦ ରଦ୍ଦ ନେଇ ଚର୍ଚ୍ଚା ହେଉନି। ଗତ 2023 ମାର୍ଚ୍ଚ ମାସରେ ରାହୁଲ ଗାନ୍ଧୀ ଏକ ମାନହାନି କେସ୍ରେ ଦୋଷୀ ସାବ୍ୟସ୍ତ ହେବା ପରେ ସଂସଦରେ ନିଜର ସଦସ୍ୟତା ପଦ ହରାଇଥିଲେ। 2019ରେ ସେ ଦେଇଥିବା ଏକ ଭାଷଣ ପାଇଁ ତାଙ୍କୁ 2 ବର୍ଷର ଜେଲ୍ ଦଣ୍ଡ ମିଳିଥିଲା। କିନ୍ତୁ ପରେ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରି ସେ ନିଜ ସଦସ୍ୟତାକୁ ଫେରି ପାଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।